ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଜୀବନ ସାରା ସୁସ୍ଥ ରହିବାର 20ଟି ଘରୋଇ ଟିପ୍ସ। ନମ୍ବର 1, ପେଟ ଯଦି ବାରମ୍ବାର ଗରମ ହେଉଥାଏ, ତେବେ ଆପଣ ତରଭୁଜ, ପଖାଳ ଭାତ ଏବଂ କାକୁଡ଼ି ଆଦିକୁ ସେବନ କରନ୍ତୁ। ଏହାଦ୍ୱାରା ପେଟ ଗରମରୁ ମୁକ୍ତି ମିଳିଥାଏ। ନମ୍ବର 2, ଯଦି ଆପଣଙ୍କର ହାଇ ବିପି ଥାଏ, ତେବେ ଆପଣ ଶୋଇବା ପୂର୍ବରୁ ଏବଂ ସ୍ନାନ କରିବା ପୂର୍ବରୁ ଏକ ଗ୍ଲାସ୍ ପାଣି ନିହାତି ଭାବରେ ପିଅନ୍ତୁ। ନମ୍ବର 3, ଗର୍ଭବତୀ ଥିବା ସମୟରେ କମଳା, ବାଦାମ, ଗାଈ ଘିଅ, ଅଣ୍ଡା ଓ ସବୁଜ ପନିପରିବା ଆଦି ସେବନ ନିହାତି ଭାବରେ କରନ୍ତୁ ଏବଂ ତା ସହିତ ରାତି ସମୟରେ ଉଷୁମ କ୍ଷୀରରେ ଟିକିଏ ହଳଦୀ ପକାଇକି ସେବନ କରନ୍ତୁ। ଏହା ମା ଓ ଶିଶୁ ପାଇଁ ବହୁତ ଲାଭଦାୟକ। ନମ୍ବର 4, ଯଦି ଆପଣ ଚୁଟିକୁ ଶୀଘ୍ର ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିୟମିତ ରୂପରେ ଶାଗ ସେବନ କରନ୍ତୁ, କାରଣ ଶାଗ ଚୁଟିକୁ କଳା, ଘନ ଓ ଲମ୍ବା କରିବାରେ ସାହାଯ୍ୟ କରିଥାଏ। ନମ୍ବର 5, ଯଦି ଆପଣ ପୋଦିନା ପତ୍ରକୁ ଶୁଖେଇକି ତାକୁ ଗୁଣ୍ଡ କରିକି ପ୍ରତିଦିନ 1 ଚାମଚ ସେବନ କରିବା ଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ନମ୍ବର 6, ଯଦି ଅତ୍ୟଧିକ ଥଣ୍ଡା କାଶ ହୋଇଥାଏ, ତେବେ ଟିକିଏ ସୋରିଷ ତେଲରେ 2ରୁ 4 କୋଲା ରସୁଣ ପକାଇକି ତାକୁ ଫୁଟେଇକି ପାଦରେ ଓ ଗଳାରେ ଭଲରେ ମାଲିସ କରନ୍ତୁ। ଏମିତି କରିବା ଦ୍ୱାରା ଥଣ୍ଡା କାଶରୁ ଶୀଘ୍ର ମୁକ୍ତି ମିଳିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ନମ୍ବର 7, ଯଦି ଆପଣଙ୍କର ଲୋ ବିପି ଥାଏ, ତେବେ ଆପଣ ପାଣିରେ ଲୁଣ ପକାଇକି ସ୍ନାନ କରନ୍ତୁ। ନମ୍ବର 8, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ନିହାତି ଭାବରେ ପିଇବା ଜରୁରୀ। ଏମିତି କରିବା ଦ୍ୱାରା ବାୟୁ ନିୟନ୍ତ୍ରିତରେ ରହିଥାଏ ଏବଂ ତା ସହିତ ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ରହିଥାଏ। ନମ୍ବର 9, ମନେ ରଖନ୍ତୁ, ଭୋଜନ ପରେ ଏବଂ ସ୍ନାନ ପୂର୍ବରୁ ପରିସ୍ରା ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ରକ୍ତଚାପ ନିୟନ୍ତ୍ରିତରେ ରହିଥାଏ। ନମ୍ବର 10, ଯଦି ଆପଣଙ୍କ ଶରୀରରେ ଏଲର୍ଜି ରହୁଛି, ତେବେ ଆପଣ ନିଜ ଖାଦ୍ୟରେ ଅଣ୍ଡା ଏବଂ ଲୁଣି ଶୁଖୁଆକୁ କମ୍ରୁ ଅତି କମ୍ ବ୍ୟବହାର କରନ୍ତୁ, କାରଣ ଅଣ୍ଡା ଓ ଶୁଖୁଆ ପାଇଁ ଅଧିକ ଏଲର୍ଜି ହୋଇଥାଏ। ନମ୍ବର 11, ଶରୀର ଯଦି ନିଆଁ କିମ୍ବା ଗରମ ତେଲରେ ପୋଡ଼ି ହୋଇଯାଏ, ତେବେ ଆପଣ ତୁରନ୍ତ ଟୁଥପେଷ୍ଟ ସେଇ ସ୍ଥାନରେ ମାରି ଦିଅନ୍ତୁ। ଏମିତି କରିବା ଦ୍ୱାରା ଆରାମ ମିଳିଥାଏ। ନମ୍ବର 12, ଯେଉଁମାନଙ୍କୁ ଗାଈ କ୍ଷୀର ଖାଇବା ପାଇଁ ଭଲ ଲାଗେ ନାହିଁ, ସେମାନେ ସୋୟାବିନ୍ ସେବନ କରନ୍ତୁ, କାରଣ ସୋୟାବିନରେ ପ୍ରଚୁର ପରିମାଣରେ ଆଇରନ୍ ରହିଥାଏ। ନମ୍ବର 13, ଯେଉଁମାନେ ଶ୍ୱାସ ରୋଗୀ, ସେମାନେ 2 ଚାମଚ ଅଦା ରସ ସହିତ ପାଚିଲା ଲେମ୍ବୁ ରସ 1 ଚାମଚ ଏବଂ ସେଥିରେ 2 ଚାମଚ ଗରମ ପାଣିରେ ମିଶାଇ କିଛି ଦିନ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଏମିତି କରିବା ଦ୍ୱାରା ଶ୍ୱାସ ରୋଗ ଭଲ ହୋଇଥାଏ। ନମ୍ବର 14, ଯଦି ହଠାତ୍ ଆଘାତ ହୋଇକି ଖଣ୍ଡିଆ ହୋଇଯାଏ, ତେବେ ଆପଣ ତୁରନ୍ତ ସେହି ସ୍ଥାନକୁ ଫିଟିକିରି ପାଣିରେ ଧୋଇ ତାକୁ ସଫା କପଡ଼ାରେ ପୋଛି ସେହି ସ୍ଥାନରେ ଫିଟିକିରି ଗୁଣ୍ଡ ଲଗେଇ ଦିଅନ୍ତୁ। ଏହାଦ୍ୱାରା ରକ୍ତ ବାହାରିବା ବନ୍ଦ ହୋଇଯାଏ। ନମ୍ବର 15, ଆପଣ ଜୁଆଣିର ସେବନ କରନ୍ତୁ, ଯାହାଦ୍ୱାରା ପେଟ ସମସ୍ୟା ହୋଇନଥାଏ ବା କମ୍ ହୋଇଥାଏ। ନମ୍ବର 16, ଚେହେରାର ଦାଗ ଦୂର କରିବା ପାଇଁ ପାଚିଲା ଅମୃତଭଣ୍ଡା ସହିତ ବେସନ ମିଶାଇ ଲଗାଇବା ଦ୍ୱାରା ଚେହେରାରୁ ସବୁ ଦାଗ ଦୂର ହୋଇଥାଏ। ନମ୍ବର 17, ପରିବା କାଟିବା ପରେ ହାତରେ ଦାଗ ଲାଗିଗଲେ ହାତରେ ସାମାନ୍ୟ ଭିନେଗାର ନଚେତ୍ ଲୁଣ ଲେମ୍ବୁ ରସ ଲଗାଇ କିଛି କ୍ଷଣ ପରେ ଧୋଇଦେଲେ ଦାଗ ଛାଡ଼ିଯିବ। ନମ୍ବର 18, ଆଳୁରେ ବହୁ ପରିମାଣରେ ମିଠା ଭାଗ ଥାଏ। ଅଧିକ ଆଳୁ ଖାଉଥିବା ଲୋକର ମଧୁମେହ ହୋଇପାରେ। ଏହା ଅନେକ ରୋଗ ମଧ୍ୟ ସୃଷ୍ଟି କରେ। ନମ୍ବର 19, ଖାଦ୍ୟ ସେବନ କରିବା ସମୟରେ ଯଦି ହାକୁଡ଼ି ଆସିଥାଏ, ତେବେ ଜାଣନ୍ତୁ ଏହି ଖାଦ୍ୟ ସମ୍ପୂର୍ଣ୍ଣ ହେଲା। ତା ଉପରେ ଆଉ ଖାଦ୍ୟ ସେବନ କରନ୍ତୁ ନାହିଁ। ନମ୍ବର 20, ଦିନରେ ଆପଣ ନିହାତି ଭାବରେ ଗୋଟେ ପ୍ଲେଟ୍ ସାଲାଡ଼ ସେବନ କରନ୍ତୁ। ଏହାଦ୍ୱାରା ଆପଣ ପୁରା ସୁସ୍ଥ ରହିଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ରହିଲି, ନମସ୍କାର।